ଗୋଟା ଗର୍ବର କଥା। ଆମ ଭୁବନେଶ୍ୱର ପାଇଁ ଏଇଟା ଗୋଟା ପ୍ରାଉଡ ଯେ ଭୁବନେଶ୍ୱର ବାଲିଯାତ୍ରା ଏଇଠି ଅନୁଷ୍ଠିତ ହେଉଛି। ଆକୁ ମିଶେଇଲେ 4 ବର୍ଷ, ଚାରିଥର ହେଲା। ପାଞ୍ଚ, ୟାକୁ ମାନେ ପାଞ୍ଚ ପାଞ୍ଚ। ଦୁଇଥର ବନ୍ଦ ଅଛି, ତିନିଥର ହେଇଛି, ପାଞ୍ଚ ଥର। ଆସ୍ତେ ଆସ୍ତେ ବଢୁଛି। କଟକ ବାଲିଯାତ୍ରା ଯେମିତି ବିଶ୍ୱସ୍ତରରେ ପହଞ୍ଚିଲାଣି, ସେ କ'ଣ ହଜାର ହଜାର ବର୍ଷ ତଳ? ଇଏ ମାତ୍ର 5 ବର୍ଷ ତଳର। ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଦୋକାନ ବଜାର, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ମେଲୋଡ଼ି, ଡ୍ରାମା, ଦୁନିଆ ପ୍ରକାର କଳାକାର, ଆର୍ଟିଷ୍ଟ ଆସି ସବୁ ପ୍ରଦର୍ଶନ କରୁଛନ୍ତି। ଏବଂ ଏଥର ଆମେ ଚେଷ୍ଟା କରୁଛୁ ଆକୁ ସରକାରୀ ମାନ୍ୟତା ଦେବା ପାଇଁ। ଓଡ଼ିଶା ସରକାର ଆକୁ ଟେକଅପ୍ କରନ୍ତୁ, ଯେମିତି କଟକକୁ ଟେକଅପ୍ କରିଛନ୍ତି, 8 କୋଟି ଟଙ୍କା ତାଙ୍କୁ ଦେଉଛନ୍ତି ବର୍ଷକୁ, ସେମିତି ଭୁବନେଶ୍ୱର ବାଲିଯାତ୍ରାକୁ ଟେକଅପ୍ କରନ୍ତୁ ସରକାର, ଏହାର ସୌନ୍ଦର୍ଯ୍ୟକରଣ କରନ୍ତୁ, ଆକୁ ସ୍ଥାୟୀ କରିବାର ବ୍ୟବସ୍ଥା କରନ୍ତୁ।
ସାର୍, ଏଠିକାର ଭାଇଚାରା ଆପଣଙ୍କୁ କେମିତି ଲାଗୁଛି?
ଖୁବ୍ ବଢ଼ିଆ। ଆମର ଏଠି ଭାଇଚାରା ଅତି ଘନିଷ୍ଠ, ଅତି ସ୍ନେହ, ଅତି ଶ୍ରଦ୍ଧା। କଟକ ଭାଇଚାରା ଭଳିଆ ଆମର ଏଠି ଭାଇଚାରା ଭାରି ନିବିଡ଼, ଘନିଷ୍ଠତା। ଏଠି ରାଜନୀତି ଫାଜନୀତି ନାହିଁ।
ସାର୍, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ହଜାର ହଜାର ଲୋକ।
ବହୁତ ବହୁତ ବହୁତ।
2-3 ଲକ୍ଷ।
ଆରମ୍ଭ କରି ଓଡ଼ିଶାର, କଲିକତାର ବହୁତ ଆର୍ଟିଷ୍ଟ ଏଠି ପ୍ରଦର୍ଶନ କରି ଯାଇଛନ୍ତି।